ଦାଦାବଟି ନଦେବାରୁ ଯୁବକଙ୍କୁ ମାଡ଼ମାରି ଲୁଟିଥିଲେ ଟଙ୍କା ସହିତ ସୁନା ଚେନ୍। ଶେଷରେ 1 ମାସ 20 ଦିନ ପରେ ଗିରଫ କଲା କୁଜଙ୍ଗ ପୋଲିସ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତରେ ଥିବା ସନ୍ତରା ଗ୍ରାମର ଅବିନାଶ ଦାସ ସବୁଦିନ ପରି ନିଜ ଗାଡ଼ି କଥା ବୁଝାବୁଝି କରିବା ପାଇଁ ନିଜ ଗ୍ରାମରୁ ପାରାଦୀପ ଯିବା ଆସିବା କରିଥାନ୍ତି। ଗତ ଫେବୃଆରୀ 28 ତାରିଖ ରାତି 10:30 ବେଳକୁ ପାରାଦୀପରୁ ଫେରୁଥିବା ସମୟରେ ସନ୍ତରା ଫାୟାର ଷ୍ଟେସନ ପାଖରେ ସନ୍ତରା ଗ୍ରାମର ଆସାମୀ ବାଦଲ ସାମଲ ହଠାତ୍ ଗାଡ଼ିକୁ ଅଟକାଇ ମୋତେ ଦାଦାବଟି ମାଗିବାରୁ ମୁଁ ଦେବି ନାହିଁ କହିବାରୁ ଲୁଚାଇ ରଖିଥିବା ଲୁହା ରଡ୍ ଯୋଗେ ତଳେ ପକାଇ ମୋ ହାତ, ଗୋଡ଼ ଓ ଦେହକୁ ବାଡ଼େଇ ଚାଲିଲା। ମୁଁ ଚିତ୍କାର କରିବାରୁ ମୋ ବେକରେ ଥିବା ସୁନା ଚେନ୍ ଓ ମନି ପର୍ସରେ ଥିବା 3500 ଟଙ୍କା ଛଡ଼ାଇ ନେଇ ସେଠୁ ଚମ୍ପଟ ମାରିଥିଲା। ମୋ ଶବ୍ଦ ଶୁଣି ଆମ ଗ୍ରାମର କିଛି ଲୋକେ ଉଦ୍ଧାର କରି କୁଜଙ୍ଗ ମେଡିକାଲକୁ ପଠାଇଥିଲେ। ତା ପରଦିନ ମୁରବୀକୁ ଡାକି ସାଙ୍ଗରେ ଧରି କୁଜଙ୍ଗ ଥାନାରେ ବାଦଲ ସାମଲ ବିରୋଧରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେହିଦିନଠୁ ଆସାମୀ ବାଦଲ ସାମଲ ପୋଲିସ ସହିତ ଲୁଚକାଳି ଖେଳ ଖେଳି ଫେରାର ଥିଲା। ଗତ 19 ତାରିଖ ଦିନ ନିଜ ଘରୁ ଲୁଚିକି ଆସିଥିଲା। ତୁରନ୍ତ ଏ ବିଷୟରେ ଖବର ପାଇ କୁଜଙ୍ଗ ପୋଲିସ ଆଇଆଇସିଙ୍କ ସହିତ ପୋଲିସ ଦଳ ସନ୍ତରା ଗ୍ରାମରୁ ଆସାମୀ ବାଦଲ ସାମଲକୁ ଗିରଫ କରି ଅଦାଲତକୁ ପଠାଇ ଦିଆଯାଇଛି। ଆଗରୁ ଆସାମୀ ବାଦଲ ସାମଲ ନାମରେ ଦାଦାବଟି, ଚୋରି, ଡକାୟତ ଭଳି ଜଘନ୍ୟ ଅପରାଧିକ ମାମଲା ରହିଥିବା ଅଭିଯୋଗ ହୋଇଛି।
ମୋ ନାଁ ପାରାଉଟରୁ କୁଜଙ୍ଗ ଥାନା ଇନ୍ସପେକ୍ଟର ଅଛି।
ସାର୍, ଗତ 19 ତାରିଖ ଦିନ ସନ୍ତରା ଗ୍ରାମର ଆସାମୀ ଗିରଫ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଫେବୃଆରୀ 28 ତାରିଖରେ ଅବିନାଶ ଦାସଙ୍କ ରିପୋର୍ଟ ଥାନାରେ ଗୋଟେ ରିପୋର୍ଟ ଦେଇଥିଲା। ତାଙ୍କ ରିପୋର୍ଟ ଅନୁସାରେ କାଲି ବାଦଲ ସାମଲକୁ ଆମେ ଆରେଷ୍ଟ କରିଛୁ ଏବଂ ଆଜି ସେ କୋର୍ଟ ଫରୱାର୍ଡ଼ ହେଇଛି।
ମୋ ନାଁ ହେଲା ଅବିନାଶ ଦାସ।
କ'ଣ ଆପଣଙ୍କର ଅଭିଯୋଗ?
ଅଭିଯୋଗ ଯେ କି ଫେବୃଆରୀ 28 ତାରିଖ ଦିନ ରାତି 10:30 ବେଳେ ମୁଁ ପାରାଦ୍ୱୀପରୁ ଫେରୁଥିବା ସମୟରେ ଆମ ଗ୍ରାମର ବାଦଲ ସାମଲ ଯିଏକି ମୋତେ ଅଟକେଇକିରି ଏକ ଲୁହା ରଡ଼ରେ ବାଡ଼ାବାଡ଼ି କରି ବଟି ମାଗିଲା। ମୁଁ କହିଲି, ଆରେ ତୁ ସେମିତି କାହିଁ ହେଉଛୁ? ସେଇଠୁ ସେ ଲୁହା ରଡ଼ରେ ବାଡ଼େଇକିରି ମୋ ଚେନ୍ ଛଡ଼େଇକି ନେଲା ଆଉ ମୋ ପକେଟରେ ଥିଲା ଯେଉଁ 3-4 ହଜାର ଟଙ୍କା ଭଳିଆ ତାକୁ ନେଲା। ବାଡ଼ାବାଡ଼ି କଲାବେଳକୁ ସେଇଠିକାର ପିଲା ଆସିକିରି ଅଟକେଇବାରୁ ତାକୁ ମାରିକିରି ସେ ପିଲା ଫେରାର ହେଇଗଲା।
ଏ ବିଷୟରେ କାହାକୁ ଆପଣ ଜଣାଇଛନ୍ତି?
ମୁଁ କୁଜଙ୍ଗ ଥାନାରେ ଜଣେଇଥିଲି, ଏଫଆଇଆର୍ ଦେଇଥିଲି। ଆଉ ଥାନାବାଲା ବି ତାକୁ ଖୋଜାଖୋଜି କରୁଥିଲେ। ସେ ଟୋଟାଲ ଆସେନା ଗାଁକୁ। ଗାଁକୁ ଯଦି ଆସିବ ଗାଡ଼ି ଧରିକି ପଳାଏ। ତାପରେ ବି ଥାନାକୁ ଜଣା ହୁଏ। ଥାନାବାଲା ବହୁତ ଖୋଜିଛନ୍ତି, କିନ୍ତୁ ସେ ଧରା ଦେଉନଥିଲା। କାଲି ଆସିକିରି ଆମ ଘରକୁ ଆସିଥିଲା, ମୋତେ କହିଲା ଏଫଆଇଆର୍ ଉଠା, ପୁଣି ଜୀବନ ମାରିବାକୁ ଧମକ ଦେଉଥିଲା। ଆଉ ମୁଁ I ସାର୍ଙ୍କୁ ଫୋନ୍ କଲି। I sir ଆସିକିରି ନିଜେ ତାକୁ ସନ୍ତରା ଗ୍ରାମରୁ ଆରେଷ୍ଟ କରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି, ସରକାରକୁ କ'ଣ କହିବେ?
ମୁଁ ଚାହୁଁଛି ମୋ ଜୀବନ ପ୍ରତି ବିପଦ ଅଛି, ଆମ ପରିବାର ଜୀବନ ପ୍ରତି ବି ବିପଦ ଅଛି। ମୁଁ ସେଥିପାଇଁ ଅନୁରୋଧ କରୁଛି କେମିତି କ'ଣ ଥାନାବାଲା ଯାହା ବୁଝିବେ।
କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।